କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କନ୍ତିଆପାଳ ସାମୁଦ୍ରିକ ଥାନା ବେଣାକନ୍ଦା ଗାଁରେ ବଧୂ ହତ୍ୟା ଅଭିଯୋଗ। ଯୌତୁକ ପାଇଁ ବୋହୂକୁ ଶାଶୁଘର ଲୋକ ପୋଡ଼ି ମାରି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରିବା ସହ ସ୍ୱାମୀଙ୍କୁ ଅଟକ ରଖିଛି। ସୂଚନା ଅନୁସାରେ ନଳଢଳିଆ ଗାଁର ସୁଲେଖା ମଣ୍ଡଳ ବେଣାକନ୍ଦା ଗାଁର ବିଶ୍ୱଜିତଙ୍କୁ 3 ବର୍ଷ ତଳେ ବିବାହ କରିଥିଲେ। ହେଲେ ବିବାହ ପରେ ଯୌତୁକ ପାଇଁ ସୁଲେଖାଙ୍କୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ପୋଡ଼ି ମାରି ଦେଇଛନ୍ତି ବୋଲି ସୁଲେଖାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପ୍ରବୀର ନାୟକ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରବୀର, କଣ ଆଜିର ଦିନରେ ବି ବଧୂ ହତ୍ୟାର ଅଭିଯୋଗ ଇଏ ଆସିବା ବଡ଼ ଆଶ୍ଚର୍ଯ୍ୟ ବି କରୁଛି। ପ୍ରବୀର, ଏ ପୁରା ଘଟଣା କଣ, ଅଭିଯୋଗ କଣ ଏବଂ କେମିତି ମାରି ଦିଆଯାଇଛି?
ପୂଜା, ନିହାତି କହିବାକୁ ଦୁଃଖ ଲାଗୁଛି, ଆଜି ବି ଯୌତୁକ ପ୍ରଥା ବଞ୍ଚିଛି ଆଉ ଯୌତୁକ ପାଇଁ ବଳି ପଡୁଛି ନିରୀହ ଯୁବତୀଙ୍କ ଜୀବନ। ଯେତେବେଳେ ଆଜି ଆମେ ରିପୋର୍ଟିଂ କରିବା ପାଇଁ ଯାଇଥିଲୁ, ସେ ଦୃଶ୍ୟ ଦେଖି କିଛି ସମୟ ହୁଏତ ଆମକୁ ବିଚଳିତ ଲାଗିଥିଲା। ଯାହା ଯେଉଁ ମୃତ ଯୁବତୀଙ୍କ ପରିବାର ଲୋକେ କହୁଥିଲେ ଯେ ତାଙ୍କ ଝିଅକୁ ଦୀର୍ଘ ଦିନ ହେଲାଣି, 3 ବର୍ଷ ହେଲାଣି ସେ ବିବାହ କରିଛି, ପ୍ରାୟ ସବୁଦିନ ଯୌତୁକ ପାଇଁ ଶାରୀରିକ ଆଉ ମାନସିକ ନିର୍ଯାତନା ଦିଆଯାଉଥିଲା।